କଟକ ମଙ୍ଗୁଳି ନିକଟ ନିର୍ଗୁଣ୍ଡିରେ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ। ବେଙ୍ଗାଲୁରୁରୁ ଗୌହାଟୀ ଯାଉଥିବା ଏହି ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହେବାରୁ ଏଥିରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ତିନି ଜଣ ଆହତ ହୋଇ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅଧା ବାଟରେ ଫସିଥିବା ଯାତ୍ରୀଙ୍କୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଗନ୍ତବ୍ୟସ୍ଥଳକୁ ପଠାଇଛି ଇଷ୍ଟକୋଷ୍ଟ ରେଲୱେ। ଦୁର୍ଘଟଣାସ୍ଥଳରେ ତୁରନ୍ତ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଦେଇଥିଲେ। ତଦନ୍ତ ପରେ ଦୁର୍ଘଟଣାର କାରଣ ଜଣାପଡ଼ିବ ବୋଲି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ କୁହାଯାଇଛି। ପୁଣି ଟ୍ରାକ୍ରୁ ଖସିଲା ଟ୍ରେନ୍। କଟକ ନିକଟରେ କାମାକ୍ଷା ଏକ୍ସପ୍ରେସର 11 ବଗି ଡିରେଲ୍। ସମୟ ଦିନ ପ୍ରାୟ 11ଟା 54। ବେଙ୍ଗାଲୁରୁରୁ ଗୌହାଟୀ ଯାଉଥିବା କାମାକ୍ଷା ଏକ୍ସପ୍ରେସ୍ କଟକ ଷ୍ଟେସନ ଛାଡ଼ି ଗନ୍ତବ୍ୟ ପଥରେ ଆଗେଇବାର ମାତ୍ର 10 ମିନିଟ୍ ପରେ ହଠାତ୍ ମଙ୍ଗୁଳି ଚୌଦ୍ୱାର ପାସେଞ୍ଜର ହଲ୍ଟ ନିକଟରେ ହୋଇଥିଲା ଡିରେଲ୍। ପଛକୁ ପଛ ହୋଇ ରେଳ ଧାରଣାରୁ ଖସି ଯାଇଥିଲା ଗୋଟିଏ ପରେ ଗୋଟିଏ କରି 11ଟି ଏସି ବଗି। ଭିତରେ ଥିବା ଯାତ୍ରୀମାନେ ହଠାତ୍ କିଛି ବୁଝି ନପାରି ଚିତ୍କାର କରିଥିଲେ। ଅପର ବର୍ଥରେ ବସିଥିବା ଅନେକ ଯାତ୍ରୀ ତଳକୁ ଦୁଲଦାଲ ହୋଇ ଖସି ପଡ଼ିଥିଲେ। ସାମାନ ପତ୍ର ସବୁ ଭୁସ୍ ଭାସ୍ ହୋଇ ଖସୁଥିଲା। ମିନିଟିଏ କି 2 ମିନିଟ୍ ପରେ ଟ୍ରେନ୍ ସ୍ଥିର ହେବା ଜାଣି ଜୀବନ ବିକଳରେ ବଗି ଭିତରୁ ସମସ୍ତେ ବାହାରି ଆସିଥିଲେ ଆଉ ଛାତି ଥରା ଅନୁଭୂତି ବଖାଣିଥିଲେ। ଟ୍ରେନ୍ ଦୁର୍ଘଟଣା ଖବର ଶୁଣି ପ୍ରଥମେ ଘଟଣାସ୍ଥଳକୁ ଦୌଡ଼ିଥିଲେ ସ୍ଥାନୀୟ ମଙ୍ଗୁଳି ଗାଁର ଲୋକେ। ଯାତ୍ରୀଙ୍କୁ ଓହ୍ଲାଇବାରେ ସାହାଯ୍ୟ କରିବା ସହିତ ପାଣି ପିଇବାକୁ ଦେଇଥିଲେ। ଏହାପରେ ଅଗ୍ନିଶମ ବିଭାଗ ଓ ଏନ୍ଡିଆର୍ଏଫ୍ ଟିମ୍ ବି ପହଞ୍ଚିଥିଲେ ସେଠାରେ। ତତ୍କ୍ଷଣାତ୍ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଫସିଥିବା ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଆଣିଥିଲେ। ଆହତମାନଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ସେଠୁ ସିଧା ସେମାନଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଥିଲା। ଦୁର୍ଘଟଣାରେ ପଶ୍ଚିମବଙ୍ଗର ଶୁଭଙ୍କର ରାୟ ନାମକ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି ଅନେକ। କାମାକ୍ଷା ଏକ୍ସପ୍ରେସ୍ ଡିରେଲ୍ ପରେ ଟ୍ରାକ୍ରୁ ଖସି ଭାଙ୍ଗି ପଡ଼ିଛି ଚକ ତ ବଗି ଭିତରେ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଛି ସାମାନପତ୍ର ଓ ଖାଦ୍ୟ ସାମଗ୍ରୀ। ଦୁର୍ଘଟଣାରୁ ପାଖାପାଖି 500 ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଧୁ ଧୁ ଖରାରେ ଅନେକ ଯାତ୍ରୀ ଛୁଆ ପିଲା ଧରି ରେଳ ଲାଇନ୍ କଡ଼ରେ ଲଗେଜ ପତ୍ର ଧରି ବସି ରହି ହନ୍ତସନ୍ତ ହୋଇଥିଲେ। ରୋଗୀ ଓ ଅସୁସ୍ଥ ଯାତ୍ରୀଙ୍କୁ ତୁରନ୍ତ ସେଇଠି ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା। କିଛି ଯାତ୍ରୀ ଓ ରୋଗୀଙ୍କୁ ଏମିତି ଅବସ୍ଥାରେ ସାଲାଇନ୍ ମଧ୍ୟ ଲଗାଯାଇଥିଲା। ଅପେକ୍ଷାରତ ଯାତ୍ରୀମାନଙ୍କୁ ବ୍ୟସ୍ତ ନ ହେବାକୁ ଡାକବାଜି ଯନ୍ତ୍ରରେ ଅପିଲ କରାଯିବା ସହିତ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ସେମାନଙ୍କ ଲାଗି ଅନ୍ୟ ଟ୍ରେନ୍ର ବ୍ୟବସ୍ଥା ହେଉଥିବା ଘୋଷଣା କରାଯାଇଥିଲା। ଭୁବନେଶ୍ୱରରୁ ବାହାରିଥିବା ସ୍ପେଶାଲ ଟ୍ରେନ୍ ଅପରାହ୍ନ 4ଟାରେ ମଙ୍ଗୁଳି ଚୌଦ୍ୱାର ପିଏଚ୍ରେ ପହଞ୍ଚିବା ପରେ ଯାତ୍ରୀମାନେ ଆଶ୍ୱସ୍ତ ହୋଇଥିଲେ। ସେଠାରୁ ପ୍ରାୟ 4ଟା 40ରେ ଗନ୍ତବ୍ୟସ୍ଥଳ ଗୌହାଟୀ ଅଭିମୁଖେ ଯାତ୍ରା କରିଥିଲା। ଏଣେ ଯାତ୍ରୀମାନଙ୍କୁ ପଠାଯିବା ପରେ ଡାଉନ୍ ଲାଇନ୍ରେ ପୁନରୁଦ୍ଧାର କାମକୁ ଜୋରଦାର କରାଯାଇଛି। ଅପ୍ ଲାଇନ୍ରେ ସବୁ ଟ୍ରେନ୍ ଠିକ୍ଠାକ୍ ଚାଲିଥିବା ସୂଚନା ଦେଇଛନ୍ତି ସିପିଆର୍ଓ। ଡାଉନ୍ ଲାଇନ୍ରେ କୌଣସି ଏକ୍ସପ୍ରେସ୍ କିମ୍ବା ମେଲ୍କୁ ବାତିଲ କରାଯାଇ ନାହିଁ। ଧଉଳି, ନୀଳାଚଳ ଓ ପୁରୁଲିଆ ସୁପରଫାଷ୍ଟ ଆଦି ଟ୍ରେନ୍ର ଗତିପଥ ବଦଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ରେନ୍ ଦୁର୍ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିବା ସହିତ ଉଦ୍ଧାର ଏବଂ ରିଷ୍ଟୋରେସନ କାର୍ଯ୍ୟ ଚାଲିଥିବା ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ମଧ୍ୟ ଯାତ୍ରୀଙ୍କ ଲାଗି ସମସ୍ତ ପ୍ରକାର ସୁବିଧା କରିବାକୁ ଓଡ଼ିଶା ସରକାର ଓ ରେଲୱେ ସହିତ ସମ୍ପର୍କରେ ଥିବା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି। Bureau report, news today.